ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିକି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଫ୍ରେଣ୍ଡସ୍, ସ୍ପେଶିଆଲି ଆଜି ମୁଁ ନିହାତି ଭାବରେ ଆପଣମାନଙ୍କୁ ଗୋଟେ ପନିର ରେସିପି ପ୍ରସ୍ତୁତ କରି ଦେଖେଇବି, ଅମୁଲ ପନିର। ଆପଣମାନଙ୍କୁ କେମିତି ଲାଗିବ ନିହାତି ଭାବରେ କମେଣ୍ଟସ୍ କରି କହିବେ। ଏବେ ଦେଖନ୍ତୁ, ମୁଁ 500 ଗ୍ରାମ ଏଠି ନେଇଛି, ପନିର ନେଇଛି ଆଉ ସବୁ ପନିର ଗୁଡ଼ିକ ଏପରି ଭାବରେ କାଟି ଦେଇଛି। ଏବେ ଚାଲନ୍ତୁ ଆମେ ବର୍ତ୍ତମାନ ରେସିପିଟି ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କୁ ଦେଖାଉଛି ଏଠି ଦେଖନ୍ତୁ, ଫାଷ୍ଟ ମୁଁ ପନିର ଗୁଡ଼ିକୁ ଟିକେ ତେଲରେ ଭାଜିଦେବି। ପନିର ଗୁଡ଼ିକୁ ମୁଁ ଏହିପରି ଭାବରେ ଟିକେ କଞ୍ଚା ଥାଇକି ଭାଜିକି କାଟିଦେବି। ଆଜି ବିଲକୁଲ କଡ଼ାରେ ଭାଜିବିନି। ଏବେ ଦେଖନ୍ତୁ, ତେଲ ଟିକେ ଗରମ ହେଇଗଲାଣି। ଟିକେ ଜିରା ଆଉ ସେଥିରେ ଗରମ ମସଲା, ଶୁଖିଲା ମସଲା ଦେଇକି ଭାଜିଦେବି। ଏବେ ଦୁଇଟି ପିଆଜ କାଟିକି ରଖିଥିଲି, ତାକୁ ଦେଇଦେବି। ହଁ ଫ୍ରେଣ୍ଡସ୍, କଡ଼ା ମସଲା ଭିତରେ ମୁଁ ଦେଇଛି ଆଜି ଶୁଖିଲା ମସଲା ଯେଉଁ ଫୁଟେଇଲି, ସେଥିରେ ଗୋଟେ ଡାଲଚିନି ଆଉ ଗୋଟେ ଗୁଜୁରାତି ଆଉ ଗୋଲମରିଚ ଆଉ ବାକି ଜିରା, ଏସବୁକୁ ଦେଇକି ଟିକେ ଫୁଟେଇଦେଲି। ଏବେ ଦେଖନ୍ତୁ, ଟିକେ କଲର୍ ଆସିବା ପାଇଁ ମୁଁ ଟିକେ ଗୁଣ୍ଡ ଲଙ୍କା, ହଳଦୀ ଦେଇକି ତାକୁ ଭାଜିଦେବି। ସ୍ଲାଇଟ୍ ଟିକେ ଲାଲ ହେଇକି ଭାଜି ହେଇଯିବ। ପିଆଜଟା ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ଛେଚିକିରି ମୁଁ ଅଦା ରସୁଣକୁ ରଖିଛି, ଛେଚା ଦେଇଛି। ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିନି ବିଲକୁଲ। ଏଥିରେ ଅଦା ରସୁଣ ଛେଚିକି ରଖିଥିଲି, ତାକୁ ଦେଇଦେବି। ଏବେ ସ୍ଲାଇଡ୍ ପାଣି ଦେଇ ଦେଇ ତାକୁ ଟିକେ ଘାଣ୍ଟି ଦେବି, ତଳେ ଲାଗିଯିବ। ଏବେ ଦେଖନ୍ତୁ, ଆବଶ୍ୟକ ଅନୁଯାୟୀ ସେଥିରେ ଚାମଚଟେ ହଳଦୀ ଦେଇଦେବି ଆଉ ଗୁଣ୍ଡ ଲଙ୍କା ସେଥିରେ ଚାମଚଟେ ଦେଇଦେବି। ଆପଣ ଯେତିକି ରାଗ ଖାଉଛନ୍ତି ସେ ଅନୁସାରେ ଦେବେ। ଆଉ ଲୁଣ ଦେଇଦେବି, ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବି ସ୍ୱାଦ ଅନୁଯାୟୀ। ଆଉ ସେଥିରେ ଟିକେ ପାଣି ଦେଇକିରି ସ୍ଲାଇଡ୍ ଘାଣ୍ଟି ନେବି। ଆଉ ମୁଁ ଦେଖନ୍ତୁ, ସବୁବେଳେ ଯେକୌଣସି କରି ମସଲା ପକାଇଲେ ମଧ୍ୟ ଆପଣଙ୍କ ଘରେ ଅଛି ଚଳିବ। ମୁଁ କିନ୍ତୁ ଆଜି ପନିର ମସଲାଟି ଦେଇଦେଇଛି ଏଥିରେ। ପନିରର ମସଲା ମୋତେ ବିଲକୁଲ ଭଲ ଲାଗେନି, କିନ୍ତୁ ଆଜି ମୁଁ ଦେଇଛି। ସେଥିରେ ଗୋଟେ ଟମାଟୋ ଦେଇକରି ତାକୁ ମୁଁ ଭଲ ଭାବରେ ଟିକେ କଷି ନେବି। ହଁ ଫ୍ରେଣ୍ଡସ୍, ଯେକୌଣସି କରି ମସଲା ପକାଇଲେ ମଧ୍ୟ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ପନିର ମସଲା ବୋଲି ସେମିତି କିଛି ନାହିଁ। ଏହିପରି ଭାବରେ ମସଲାଟିକୁ ମୁଁ କଷିଦେଲା ପରେ ମୁଁ ଦେଖନ୍ତୁ କାବୁଲି ଚଣାକୁ ସିଝେଇକି ରଖିଥିଲି, ବହୁତ ଭଲ ଭାବରେ ତାକୁ ସିଝେଇ ଦେଇଥିଲି। ସେ କାବୁଲି ଚଣାକୁ ଦେଇକି ଆଗ ମସଲାରେ କଷିଦେବି। ପନିରରେ ଟିକେ କାବୁଲି ଚଣା ଦେଇଛି, ଯେଉଁଟାକି ଆମର ଛୋଲେ କରୁଛେ ଆମେ ଯେଉଁ ଚଣାରେ, ତାକୁ ମୁଁ ଭଲ ଭାବରେ ଟିକେ କଷିଦେବି। ସ୍ଲାଇଡ୍ ପାଣି ଦେଇ ଦେଇ କଷିଦେଲା ପରେ ଏବେ ଦେଖନ୍ତୁ, ଟିକେ ତାର ସେ ପାଣି କଷି ହେଉଥିବ, ମୁଁ ଏପଟେ ଗୋଟେ ବେଲାରେ ପାଣି ଟିକେ ଗରମ କରିବି। ହଁ ଫ୍ରେଣ୍ଡସ୍, ବହୁତ ସିମ୍ପଲ୍ ଆଉ ବହୁତ କମ୍ ସମୟରେ ମଧ୍ୟ ଆପଣ ପ୍ରସ୍ତୁତ କରିପାରିବେ। ଏବେ ଦେଖନ୍ତୁ, ପାଣି ଟିକେ ଗରମ ହେଇଗଲାଣି। ଗରମ ହେଇଗଲା ପରେ ବହୁତ ଜୋର ତାତିବନି, ନହେଲେ ଅମୁଲ ଗୁଡ଼ିକ ଟେଳା ଟେଳା ହେଇଯିବ। ଟିକେ ଉଷୁମ ଥିବ ପାଣି, ସେଥିରେ ଆମେ ଅମୁଲକୁ ଗୋଳେଇ ନେବା। ପାଣି ତ ଗରମ ହେଇଗଲାଣି। ମୁଁ ସେଥିରେ 2-3 ଚାମଚ ଅମୁଲ ଦେଇକରି ତାକୁ ଭଲ ଭାବରେ ଘାଣ୍ଟି ଦେବି। ଟିକେ ଯଦି ଉଷୁମ ଥାଇକି ଆପଣମାନେ କରୁଛନ୍ତି, ତାହେଲେ ଅମୁଲ ବିଲକୁଲ ଟେଳା ହେବନି କିମ୍ବା ଗୋଟି ଗୋଟି ହେବନି। ଏବେ ଦେଖନ୍ତୁ, ଅମୁଲ ଗୁଡ଼ିକୁ ମୁଁ ଗୋଳେଇ ସାରିଛି। ବହୁତ ବଢ଼ିଆ ଭାବରେ ଅମୁଲ ପାଣି ପ୍ରସ୍ତୁତ କରିସାରିଲିଣି। ଏବେ ଯେଉଁ ମସଲାରେ ମୁଁ କଷିଥିଲି କାବୁଲି ଚଣାକୁ, ଦେଖନ୍ତୁ, ସେଥିରେ ମୁଁ ସେ ଅମୁଲ ପାଣିକୁ ଦେବି। ଆବଶ୍ୟକ ଅନୁଯାୟୀ ମୁଁ ପ୍ରସ୍ତୁତ ତିଆରି କରିଥିଲି ଅମୁଲ ପାଣି। ମୁଁ ଆପଣମାନଙ୍କର ଯେତିକି ଦରକାର ପାଣି ସେତିକି ପ୍ରସ୍ତୁତ କରିବେ। ସେଇ ଅମୁଲ ପାଣିରେ ସେଇ କାବୁଲି ଚଣାଟି ସିଝିବା ଦରକାର। ଆଉ ଟିକେ ଭଲ ଭାବରେ ସେଥିରେ ଫୁଟିବ, 10-15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବ। ତାପରେ ତାକୁ କାଢ଼ି ଦିଅନ୍ତୁ। ଦେଖନ୍ତୁ, ସେଥିରେ ଏବେ ବର୍ତ୍ତମାନ ଅମୁଲ ପାଣିରେ ସିଝି ସେଇ ମସଲାରେ କଷି ହେଇଯାଇଛି, ତା'ର ଫ୍ଲେଭର୍ ଗୋଟେ ବହୁତ ବଢ଼ିଆ ଆସୁଛି। ଏବେ ଚାଲନ୍ତୁ, ଯେଉଁ ପନିରକୁ ମୁଁ ଭାଜିକି ସ୍ଲାଇଡ୍ ରଖିଥିଲି, ମୁଁ ସବୁବେଳେ ଟିକେ କଡ଼ାରେ ଭାଜେ, କିନ୍ତୁ ଆଜି ମୁଁ ଟିକେ କଞ୍ଚା ଥାଇକି କାଢ଼ିଛି ତାକୁ ମୁଁ। ଏବେ ଚାଲନ୍ତୁ, 15 ମିନିଟ୍ ତାକୁ ମୁଁ ପୁଣି ମିଡ଼ିୟମ୍ ଫ୍ଲେମ୍ରେ ଟିକେ ବସେଇଦେବି, ଟିକେ ଫୁଟିଯିବ ପନିର ସହ। ତାପରେ ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ସୁନ୍ଦର ଭାବରେ ଅମୁଲ ପନିରଟି ପ୍ରସ୍ତୁତ ହେଇଯାଇଛି। ହଁ ଫ୍ରେଣ୍ଡସ୍, ଆପଣମାନେ ଘରେ ନିହାତି ଭାବରେ ଥରେ ଟ୍ରାଏଲ୍ କରିବେ। କେମିତି ଲାଗିଲା ମୋତେ କମେଣ୍ଟସ୍ କରିକି ନିହାତି କହିବେ। ଯଦି ମୋ ଭିଡ଼ିଓରେ ପ୍ରଥମ ଥିବେ, ତାହେଲେ ସବସ୍କ୍ରାଇବ୍ଟେ ନିହାତି କରିବେ, ଲାଇକ୍ କରିବେ, ସେୟାର କରିବେ। ଦେଖୁଛନ୍ତି ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଟିକେ ଗରମ ମସଲା ସେଥିରେ ଦେଇଦେଲି। ଆପଣମାନେ ଚାହିଁଲେ ଦେବେ, ନହେଲେ ଆପଣମାନଙ୍କର ଯଦି କସ୍ତୁରୀ ମେଥି ଥିବ ଆହୁରି ବେଟର୍ ହେବ। ମୋ ପାଖରେ ନଥିଲା, ତେଣୁ ମୁଁ ଗରମ ମସଲା ଟିକେ ଦେଇଦେଇଛି। ଏବେ ଚାଲନ୍ତୁ ଆମେ ସର୍ଭ କରିନେବା।
ହଁ ଫ୍ରେଣ୍ଡସ୍, ଅମୁଲ ପନିରକୁ ମୁଁ ପ୍ରସ୍ତୁତ କରିଦେଇଛି। ବହୁତ ବଢ଼ିଆ ଗୋଟେ ସ୍ମେଲ୍ ତାର ଆସୁଛି, ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ଆପଣମାନଙ୍କ ଘରେ ନିହାତି ଭାବରେ ଥରେ ଟ୍ରାଏଲ୍ କରିବେ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଚାହିଁଲେ ରୁଟିରେ ଖାଇପାରିବେ, ପରଟାରେ ଖାଇପାରିବେ, ଗରମ ଭାତରେ ମଧ୍ୟ ଖାଇପାରିବେ। ଆପଣମାନେ ଘରେ ଟ୍ରାଏଲ୍ କରିକି ମୋତେ କମେଣ୍ଟସ୍ କରି କହିବେ କେମିତି ଲାଗିଲା। ଯଦି ମୋ ଭିଡ଼ିଓରେ ପ୍ରଥମ ଥିବେ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଫେସବୁକ୍ ପେଜ୍ରେ ଥିଲେ ଫଲୋ ନିଶ୍ଚିତ କରିବେ। ମୁଁ ନେକ୍ସଟ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ସେତିକି ପର୍ଯ୍ୟନ୍ତ ରହୁଛି, ନମସ୍କାର।